ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସନ୍ଧ୍ୟାର କୁଇଜ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସର୍ବୋପରି କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଗୋଟିଏ ସପ୍ତାହ ଧରି ଆମର କୁଇଜ୍ କାର୍ଯ୍ୟକ୍ରମ ବନ୍ଦ ଥିଲା ଆମର କିଛି ଆଭ୍ୟନ୍ତରୀଣ ଅସୁବିଧା ପାଇଁ। ପୁଣି ଆଜିଠାରୁ ଆପଣମାନଙ୍କର ଅନୁରୋଧ କ୍ରମେ, ଆଗ୍ରହ କ୍ରମେ ପୁଣି ଆମର କୁଇଜ୍ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ଆପଣମାନଙ୍କ ପାଇଁ ସେଦିନର ପ୍ରଶ୍ନ ଥିଲା, ସିରିଏଲ ଅଭିନେତା ସତ୍ୟ ଦାସ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ ଜୀବନ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଅଛନ୍ତି? ସଠିକ୍ ଉତ୍ତର ହେଲା, ସିରିଏଲ ଅଭିନେତା ସତ୍ୟ ଦାସ ପ୍ରଥମେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ ଜୀବନ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ନାୟକ ଭାବରେ ଅଭିନୟ କରୁଅଛନ୍ତି। ସଠିକ୍ ଉତ୍ତର ଦେଇଥିବା ଉତ୍ତରଦାତାମାନେ ହେଲେ ହେମନ୍ତ ପ୍ରଧାନ, ଦିଲ୍ଲୀପ କୁମାର ପାଢ଼ୀ, ସୁଜିତ କୁମାର ସିପୁ, ରଞ୍ଜନ ବେହେରା, ଦଶରଥ ସେଠୀ, ଲକ୍ଷ୍ମୀକାନ୍ତ ରାଉତ, ପ୍ରଶାନ୍ତ ମହାନ୍ତ, ହରେକୃଷ୍ଣ ବେହେରା, ଲୋକନାଥ ଜେନା, ଅଶୋକ ରଣା, ରାଜକିଶୋର ଦଳେଇ, ଭଜହରି କାଣ୍ଡି, ପ୍ରଭାତ ସାହୁ, ସନ୍ତୋଷ ବାବା, ଶତ୍ରୁଘ୍ନ ଦାସ, ମିଷ୍ଟର ସୁରଜ ଏଫ୍ଏଫ୍, ମନୋଜ କୁମାର ବାରିକ, ଅନିରୁଦ୍ଧ ମଲ୍ଲିକ, ଉଜ୍ଜଳ ମରେଇ, ଶରତ ପ୍ରଧାନ, ରାକେଶ ମହାନ୍ତି, ସୁଶାନ୍ତ ପ୍ରଧାନ, ସରୋଜ ନାୟକ, ଭୋଳାନାଥ ପଟେଲ, ଚିନ୍ତନୁ ବାଗ ଏବଂ ସଚିକାନ୍ତ ସ୍ୱାଇଁ। ସମସ୍ତ ଉତ୍ତରଦାତାଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭକାମନା। ଆପଣମାନେ ଏମିତି ପ୍ରୟାସ ଜାରି ରଖନ୍ତୁ ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣମାନଙ୍କ ପାଇଁ ପ୍ରଶ୍ନ, ଆଜିର ଆପଣମାନଙ୍କ ପାଇଁ ପ୍ରଶ୍ନ, ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ଯାତ୍ରା କଳାକାରମାନଙ୍କ ଯାତାୟାତ ପାଇଁ ବସ୍ର ବନ୍ଦୋବସ୍ତ କରିଥିଲେ? ଆପଣମାନେ ଜାଣିଥିବେ, ପ୍ରଥମେ ଯେତେବେଳେ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲା, ସେଇ ଟ୍ରକର ପେଟି, ଯନ୍ତ୍ରପାତି ପେଟି ଉପରେ, ପୋଷାକ ପତ୍ର ପେଟି ଉପରେ ବସି ଯାତ୍ରା କଳାକାରମାନେ ଗୋଟିଏ କ୍ୟାମ୍ପରୁ ଆଉ ଗୋଟିଏ କ୍ୟାମ୍ପକୁ ଯାଉଥିଲେ। ପ୍ରଥମ କରି 1990-91 ମସିହାରେ ଜଣେ ଯାତ୍ରା ପ୍ରଯୋଜକ ଯାତ୍ରା କଳାକାରମାନଙ୍କର ଦୁଃଖକୁ ହୃଦୟଙ୍ଗମ କରି ଗୋଟିଏ କ୍ୟାମ୍ପରୁ ଆଉ ଗୋଟିଏ କ୍ୟାମ୍ପକୁ ଯିବା ପାଇଁ ବସ୍ର ବନ୍ଦୋବସ୍ତ କରିଥିଲେ। ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ସମସ୍ତ ଯାତ୍ରା ଅନୁଷ୍ଠାନର ମାଲିକମାନେ ଯାତ୍ରା କଳାକାରମାନଙ୍କ ପାଇଁ ବସ୍ର ବନ୍ଦୋବସ୍ତ କରିଥିଲେ। ତେଣୁ ଆମର ପ୍ରଶ୍ନ ହେଲା, ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ କିମ୍ବା ଅବା କେଉଁ ଯାତ୍ରା ଅନୁଷ୍ଠାନ ଏହି ବସ୍ ସେବା ଆରମ୍ଭ କରିଥିଲେ? ସଠିକ୍ ଉତ୍ତରଦାତାଙ୍କ ନାମ ଆଉ ସଠିକ୍ ଉତ୍ତର ଆସନ୍ତା ସୋମବାର ସନ୍ଧ୍ୟାରେ ପ୍ରକାଶ ପାଇବ। ଆସନ୍ତାକାଲି ସନ୍ଧ୍ୟା ହେଉଛି ଆପଣମାନଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତର ସମୀକ୍ଷା। ଆସନ୍ତାକାଲିର କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲିବେ ନାହିଁ ଆଉ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ କୁଇଜ୍ ପ୍ରଶ୍ନ ଆଉ ଉତ୍ତରର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ସକାଳେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।